ଆସୁଛି ବଡ଼ ବର୍ଷା, 28 ଯାଏଁ ନିର୍ଧୁମ ଛେଚିବ ରାଜ୍ୟବ୍ୟାପୀ। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ କୋରାପୁଟର ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ବିଧାନସଭା ମୌସୁମୀ ଅଧିବେଶନର ଆଜି ଷଷ୍ଠ ଦିନ। ଆଜି ମଧ୍ୟ ବେଶ୍ ସରଗରମ ରହିପାରେ ଗୃହ। ନାରୀ ସୁରକ୍ଷା ନେଇ ସରକାରୀ ଦଳକୁ ଘେରି ପାରନ୍ତି ବିରୋଧୀ। କଂଗ୍ରେସର ଦ୍ୱିତୀୟ ଥର ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଦଳ କରିପାରେ ପ୍ରତିବାଦ। ବିଜେଡିରୁ ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ। ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ପ୍ରସଙ୍ଗରେ ସୋସିଆଲ ମିଡିଆରେ ରୋଷ ଝାଡ଼ିଥିଲେ ଚର୍ଚ୍ଚାରେ। ନିଲମ୍ବନକୁ ନେଇ ଶ୍ରୀମୟୀଙ୍କର ପୋଷ୍ଟ, ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ। ଓଡ଼ିଶା ପୋଲିସର ଅପରେସନ ଅଗ୍ନି। ପାର୍ବଣ ପୂର୍ବରୁ ବାଣ ରେଡ୍। ତାଳଚେରରେ 5 ଲକ୍ଷ ଟଙ୍କାର ବାଣ ସହିତ 6 ଗିରଫ। କଟକ ସଦର ଥାନା ଭାଣପୁର ଗାଁରେ ବେଆଇନ ବାଣ ତିଆରି କାରଖାନାରେ ବି ରେଡ୍। ବାରୁଦ, ପ୍ଲାଷ୍ଟିକ ବଲ୍ ଏବଂ ଚାରକୋଲ ଜବତ। ବ୍ୟବସାୟୀଙ୍କୁ ଅପହରଣ ସହିତ ଲୁଟ୍ ମାମଲା। ଲେଡି କନଷ୍ଟେବଲଙ୍କ ସମେତ 3 ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ବାଲିମେଳା ଅଞ୍ଚଳର ସୁଲତାନ ସିଂ ଓ ପଶ୍ଚିମବଙ୍ଗର ରାଜୁ ଶେଖ ଗିରଫ। କର୍ଣ୍ଣାଟକର ଜଣେ ବ୍ୟବସାୟୀଙ୍କୁ ଡାକି କିଡନାପ ସହିତ ଲୁଟିଥିଲେ ଟଙ୍କା। ଯୋଗ୍ୟ ଥିବା ବେକାର ପ୍ରାର୍ଥୀଙ୍କୁ ବାଦ୍ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି କ'ଣ ପାଇଁ? ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଆସନ୍ତା 13ରେ ମାମଲାର ପରବର୍ତ୍ତୀ ଶୁଣାଣି। 6387 ପଦରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପାଇଁ କହିଥିଲେ ସରକାର। ବୃଦ୍ଧାବସ୍ଥାରେ ଠକିଦେଲା ସ୍ୱାମୀ। ମେଡିକାଲରେ ଚିକିତ୍ସା ପାଇଁ ଆଣି ଛାଡ଼ି ପଳାଇଲା। ଗାଁକୁ ଯାଇ ସାହି ଭାଇଙ୍କ ସହିତ ହେଲା ଶୁଦ୍ଧି। ଘରକୁ ଫେରିବା ପାଇଁ ଚାହିଁ ବସିଛନ୍ତି 70 ବର୍ଷୀୟ ମହିଳା। ଜଗତସିଂହପୁର ବାଲିକୁଦା ଅଞ୍ଚଳରୁ ଦେଖିବା ରିପୋର୍ଟ। ସୁନା ନୁହେଁ କି ଚାନ୍ଦି, ଏଥର କାଗଜରେ ଝଲସିବ ମାଙ୍କର ମେଢ଼। ବଜେଟକୁ ସୁହାଇଲା ଭଳି ତିଆରି ହେଉଛି କାଗଜ ମେଢ଼। ଦିନ ରାତି ଏକ କରିଦେଇଛନ୍ତି କାରିଗର। ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଏବଂ ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ସୁପର 4 ମ୍ୟାଚ୍ରେ କିଏ ମାରୁଛି ବାଜି ଆଉ କିଏ ଯାଉଛି ଫାଇନାଲକୁ, ତାକୁ ନେଇ ଉତ୍କଣ୍ଠା। ଆସନ୍ତା 28ରେ ଦୁବାଇରେ ଅନୁଷ୍ଠିତ ହେବ ଏସିଆ କପ୍ର ଫାଇନାଲ ମ୍ୟାଚ୍।